ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହ୍ୟାଲୋ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କ ପାଇଁ ନ୍ୟୁ ଅପକମିଂ ଓଡ଼ିଆ ମୁଭି, ଯାହାର ଟାଇଟେଲ୍ ହେଲା ଆଶିକ ସରିଣ୍ଡର ହେଲା, ଭିଡ଼ିଓଟି ନେଇକି ଆସିଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଜୟା ବିଶ୍ୱାସ ଏକଧାରାରେ ଅଲିଉଡ଼ର ଜଣେ ଅଭିନେତ୍ରୀ, ପ୍ରଯୋଜିକା, କାହାଣୀକାର ଓ ନୃତ୍ୟ ନିର୍ଦ୍ଦେଶକ। ଅଭିନେତ୍ରୀ ଭାବେ ଜୟାଙ୍କୁ ଚୁପ୍ କିଏ ଆସୁଛି ଓ ଲଭ୍ ପ୍ରମିଜରେ ଦର୍ଶକ ଦେଖିବାକୁ ପାଇଥିଲେ। ବିଶେଷ କରି ଗତ ବର୍ଷ ମୁକ୍ତିଲାଭ କରିଥିବା ଲଭ୍ ପ୍ରମିଜରେ ଦର୍ଶକ ତାଙ୍କୁ ଖୁବ୍ ପସନ୍ଦ କରିଥିଲେ। ଏହି ସିନେମାରେ ରାକେଶଙ୍କ ବିପକ୍ଷରେ ଜୟା ନାୟିକା ବନିଥିଲେ। ଏବେ ଜୟା ଆଉ ଏକ ଓଡ଼ିଆ ସିନେମାରେ ନଜର ଆସିବାକୁ ଯାଉଛନ୍ତି। ଏହି ଫିଲ୍ମର ଟାଇଟେଲ୍ ହେଲା ଆଶିକ ସରିଣ୍ଡର ହେଲା। ଏଥିରେ ପ୍ରଥମ ଥର ପାଇଁ ସମ୍ଭବ ଓ ଜୟା ଏକାଠି କାମ କରିବାକୁ ଯାଉଛନ୍ତି। ଏହା ଏକ ରୋମାଣ୍ଟିକ୍ କମେଡ଼ି ବୋଲି ଜଣାଯାଉଛି। ଫିଲ୍ମରେ ପ୍ରେମିକ ପ୍ରେମିକାଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ଲାଗେ, ହେଲେ ଶେଷରେ କିଏ କାହା ପାଖରେ ସମର୍ପଣ କରେ, ତାକୁ ନେଇ କାହାଣୀଟିଏ ପ୍ରସ୍ତୁତ ହୋଇଛି। ବିଶ୍ୱାସ ପ୍ରଡକ୍ସନ୍ସ ଓ ଫୋନେକ୍ସ ଫିଲ୍ମସ୍ ଲାଭସ୍ ପ୍ରାଇଭେଟ୍ ଲିମିଟେଡ୍ ମିଳିତ ପ୍ରଯୋଜନାରେ ନିର୍ମିତ ଏହି ସିନେମାରେ ନିର୍ଦ୍ଦେଶନା ଦେଇଛନ୍ତି ରାଜା ଡି। ନିଜେ ନାୟିକା ଜୟା ଏହାର କାହାଣୀ ଲେଖିଛନ୍ତି। ମାନସ ପଡ଼ିହାରୀ ଏହାର ସଂଳାପକାର। ଏହି ଫିଲ୍ମଟି କେବେ ରିଲିଜ୍ ହେବ, ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ନେଇକି ଆସିବି। ଯଦି ଏହି ଭିଡ଼ିଓଟି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ହଲିଉଡ଼ ଏଣ୍ଟରଟେନମେଣ୍ଟ ଏବଂ ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।